Hello everyone, I am Guru Prasad Das. So finally CPET exam ତ ସରିଯାଇଛି। ତେଣୁ ଏଥିପାଇଁ ଭିଡ଼ିଓ ବନାଉଛି କି ପିଲାଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଅଛି ଯେ କୋଶ୍ଚିନ୍ ଆସୁଛି କି ଭାଇ, ଯଦି ଆମେ ଆପ୍ଲାଏଡ୍ ଫିଜିକ୍ସ ଆଣ୍ଡ ବାଲିଷ୍ଟିକ୍ରେ ପିଜି କରିବୁ, FM university ଯେଉଁ ଅଛି ଆପ୍ଲାଏଡ୍ ଫିଜିକ୍ସ ଆଣ୍ଡ ବାଲିଷ୍ଟିକ୍, ତ ଏଇ ପଛ ଡିପାର୍ଟମେଣ୍ଟଟା, ବ୍ୟାକ୍ ସାଇଡ଼୍ ଯେଉଁ ବିଲ୍ଡିଂ ଦେଖୁଛ, PG Department of Applied Physics and Ballistic। ତ ସେଠି ଯଦି ଆମେ ପିଜି କରିବୁ ବାଲିଷ୍ଟିକ୍ରେ, ତେବେ କିଛି ପ୍ରୋବ୍ଲେମ୍ ହେବ କି ଫ୍ୟୁଚରରେ? କାଳେ କିଛି ପ୍ରୋବ୍ଲେମ୍ ହେବ। ଆଉ ମେନ୍ କୋଶ୍ଚିନ୍ ହେଉଛି କି ଯଦି ପିଜି କରିବା ଆମେ ବାଲିଷ୍ଟିକ୍ରେ, ତ ପିଲାଙ୍କ ବହୁତ ସାରା କୋଶ୍ଚିନ୍ ଅଛି କି ଆମେ ବିଏଡ଼୍ ଦେଇକି ତା ପିଜି ପରେ ଯଦି ଆମେ ବିଏଡ଼୍ ଦେବୁ, ତ ପିଜିଟି ପାଇଁକି ଇଲିଜିବୁଲ୍ କି ନାହିଁ? ଦେନ୍ ଆମେ ସେଇ ଯଦି ପିଜି କରିବୁ ବାଲିଷ୍ଟିକ୍ରେ, ଦେନ୍ ନେଟ୍, ଗେଟ୍ ତ ଏଇସବୁ ଦେଇପାରିବୁ କି ନାହିଁ? ଟିଚରସିପ୍ କରିପାରିବୁ କି ନାହିଁ? ତ ଏଇ ସାରା ବହୁତ ସାରା କୋଶ୍ଚିନ୍ ଅଛି। ଆଉ କୋଶ୍ଚିନ୍ ଅଛି କି ଯଦି ଆମେ ବାଲିଷ୍ଟିକ୍ରେ ପିଜି କରୁ, ଆପ୍ଲାଏଡ୍ ଫିଜିକ୍ସ ଆଣ୍ଡ ବାଲିଷ୍ଟିକ୍ରେ, ଦେନ୍ ସେଇଟା ଇକ୍ୱିଭାଲେଣ୍ଟ କି ନାହିଁ ଏମ୍ଏସ୍ସି ଫିଜିକ୍ସ ସହିତ? ତ ବହୁତ ସାରା କୋଶ୍ଚିନ୍ସ ଅଛି। ତ ଗୋଟେ କଥା କହୁଛି ଦେଖ, ଆପ୍ଲାଏଡ୍ ଫିଜିକ୍ସ ଆଣ୍ଡ ବାଲିଷ୍ଟିକ୍ରେ ପିଜି କଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତମେ ଯେଉଁ ଭାବୁଛ କି ଯଦି ଆମେ ଆପ୍ଲାଏଡ୍ ଫିଜିକ୍ସ ହଉ, ଯେକୌଣସି ଯେଉଁଠି ବି ଆପ୍ଲାଏଡ୍ ଫିଜିକ୍ସ ଅଛି, ବାଲିଷ୍ଟିକ୍ ତ ଓନ୍ଲି FM ୟୁନିଭର୍ସିଟିରେ ଅଛି। ଏଇ ପଛ ବିଲ୍ଡିଂଟା, ମୁଁ ଡିପାର୍ଟମେଣ୍ଟ ଆଗରେ ହିଁ ଠିଆ ହେଇଛି। ଯଦି ବି ତମେ ପିଜି କର ବାଲିଷ୍ଟିକ୍ରେ, ତ କିଛି ବି ପ୍ରୋବ୍ଲେମ୍ ହେବନି, କାହିଁକି ନା ଏଇଟା ହେଉଛି ତୁମର ଇକ୍ୱିଭାଲେଣ୍ଟ ଟୁ MSc physics. ତ ମୋ ସିନିୟର ହୁଅନ୍ତୁ, ମୋ ସାଙ୍ଗମାନେ ବି ହୁଅନ୍ତୁ, ସମସ୍ତେ ବାଲିଷ୍ଟିକ୍ରୁ ପିଜି ପାସ୍ ଆଉଟ୍ ହେଇକି ବିଏଡ଼୍ ବି ସେମାନେ କରିଛନ୍ତି। ଆଉ ନେଟ୍ ଗେଟ୍ ଦେଇକି ବି ବହୁତ ସାରା ଭଲ ଇନଷ୍ଟିଚ୍ୟୁଟ୍ରେ ପିଏଚ୍ଡି ମଧ୍ୟ କରୁଛନ୍ତି। ତେଣୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏ ବର୍ଷ ହିଁ ପାସ୍ ଆଉଟ୍ ହେଇଛି ଏଇ ୟୁନିଭର୍ସିଟିରୁ, FM ୟୁନିଭର୍ସିଟିରୁ। ତେଣୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କର ବାଲିଷ୍ଟିକ୍କୁ। ଆଉ ଯଦି ଏମ୍ଏସ୍ସି ଫିଜିକ୍ସ ମିଳୁଛି, ଏମ୍ଏସ୍ସି ଫିଜିକ୍ସ କର। ଯଦି ଏମ୍ଏସ୍ସି ଫିଜିକ୍ସ ନ ମିଳୁଛି, ବାଲିଷ୍ଟିକ୍ରେ ବି କଲେ ତୁମର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ହେଇ ଆସୁରାନ୍ସ ମୁଁ ଦେଉଛି। ତେଣୁ ମୋ ସାଙ୍ଗମାନେ ବି ବହୁତ ସାରା ଆପ୍ଲାଏଡ୍ ଫିଜିକ୍ସ ଆଣ୍ଡ ବାଲିଷ୍ଟିକ୍ରେ ପିଜି କରିକି, ବିଏଡ଼୍ କରିକି ମଧ୍ୟ ସେମାନେ eligible for PGT posting and TGT ପାଇଁ ମଧ୍ୟ ଇଲିଜିବୁଲ୍ ଅଛନ୍ତି। ତେଣୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବାଲିଷ୍ଟିକ୍ରେ ଯଦି ତୁମେ ପିଜି କରୁଛ, ନେଟ୍ ଗେଟ୍ ସବୁ ଦେଇପାରିବ, ହେଲା। ତେଣୁ ନିର୍ଦ୍ୱନ୍ଦ୍ୱରେ ତୁମେ ଆପ୍ଲାଏଡ୍ ଫିଜିକ୍ସ ବାଲିଷ୍ଟିକ୍ରେ ପିଜି ମଧ୍ୟ କରିପାର। ତ ଆଜି ଏତିକି ହିଁ ଇନଫର୍ମେସନ୍ ଦେବାର ଥିଲା। ଏଇ ଇନଫର୍ମେସନ୍ଟା ମୁଁ ମଧ୍ୟ ମୋ ପ୍ରିଭିୟସ୍ ଇୟର୍ ଭିଡ଼ିଓରେ ମଧ୍ୟ 2021ରେ ବନେଇ କହିଥିଲି। ତ ତଥାପି କୋଶ୍ଚିନ୍ ଆସିଲା, 2022ରେ ଯେଉଁ ନୂଆ ଫ୍ରେଶ୍ ପିଲା ଆସିଲେ, ତ ସେମାନେ ବି କୋଶ୍ଚିନ୍ କଲେ, ତେଣୁ ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ତେଣୁ ଏଇ ବିଲ୍ଡିଂ ଦେଖିଦିଅ, ପଛ ବିଲ୍ଡିଂଟା, red colour building, PG Department of Applied Physics and Ballistic। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପ୍ଲାଏ କର। ତ ଆଜି ପାଇଁ ଏତିକି ରହିଲି। କିଛି ଯଦି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ପଚାର। ଆଉ କିଛି ବି ଯଦି କୋଶ୍ଚିନ୍ କରିବାର ଅଛି, ତ ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଗୁରୁ ପ୍ରସାଦ ଦାସ ସୁମନ, ସର୍ଚ୍ଚ କରିଦେବ। ତେଣୁ ସେଠି ବି ମେସେଜ କରିପାରିବ ରିଗାର୍ଡ଼ିଂ CPET କିଛି ବି ଡାଉଟ୍ ଅଛି। ତେଣୁ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।